ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ ଏବେ ସୋସିଆଲ ମିଡ଼ିଆରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହି ବିଷୟରେ ନେଇ ଅନୁଭବ ମହାନ୍ତି ନିଜେ ବକ୍ତବ୍ୟ ଦେଇଛନ୍ତି ଏବଂ ସେ କହିଛନ୍ତି କି ମୂଳରୁ ଡିଆସିଲି ମରା ହୋଇନି, ନିଆଁର କଥା ଉଠୁଛି କେଉଁଠୁ? ଏହାର ଅର୍ଥାତ୍ ହେଉଛି ସେ ଜମା ମୂଳରୁ ବାହା ହୋଇନାହାନ୍ତି ଏବଂ ତାଙ୍କର ବିବାହର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆ ଏବଂ ଟେଲିଭିଜନ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ଅନୁଭବ ମହାନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି କି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଲୁଚି ଛପି ବାହା ହେବି ନାହିଁ, ଯେବେ ବାହା ହେବି ତ ଆପଣମାନଙ୍କୁ ଜଣେଇବି ଏବଂ ଆପଣ ସମସ୍ତେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖୁଛୁ ଯେ ତାଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା ଏବଂ ଯେଉଁ ଫଟୋ ଭାଇରାଲ ହେଇଥିଲା, ସେଇ ଫଟୋ ଗୁଡ଼ିକ ହେଉଛି ତାଙ୍କର ଏକ ନୂତନ ସିନେମା ଲଭ୍ ଇନ୍ ଲଣ୍ଡନର। ଏଥିରେ ସେ ପ୍ରେମ ଚରିତ୍ରରେ ଅଭିନୟ କରୁଥିବାର ଏବଂ ତାଙ୍କର ନାୟିକା ଜାଗୃତି ଶ୍ୱେତା ଭୂମିକାରେ ଅଭିନୟ କରୁଥିବାର ନଜର ଆସିବେ। ଏବଂ ଏଥିରେ ଆମେ କହି ରଖୁଛୁ ଯେ ଏହି ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ଦେଖି ଆମେ ଜାଣିପାରିଲେ କି ଏ ବିବାହ ମିଛ ନୁହେଁ, କିନ୍ତୁ ଏହା ହେଉଛି ତାଙ୍କର ରିଅଲ୍ ଲାଇଫ୍, ଅର୍ଥାତ୍ ସିନେମା ଦୁନିଆର ପିକ୍ଚର୍ସ ଏବଂ ଏହା ତାଙ୍କର ନିଜର ରିଅଲ୍ ଲାଇଫ୍ରେ ଘଟଣା ଘଟିନାହିଁ।